ବାପାଙ୍କ ବନ୍ଧୁ ସାଜିଲେ ବନ୍ଧୁକ, ଅର୍ଥ ଲୋଭରେ ସାଜିଲେ ନକଲି ବାପା, ଯୋଜନାବଦ୍ଧ ଭାବରେ ରଚିଲେ ଷଡ଼ଯନ୍ତ୍ର। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନେମାଳ ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁରେ। ସୂଚନା ଅନୁସାରେ, ମଙ୍ଗଳପୁର ଗ୍ରାମର ଭିକାରୀ ମହାନ୍ତିଙ୍କ ପୁଅ ରୁଦ୍ର ମହାନ୍ତିଙ୍କୁ ପାରାଦୀପ ଥାନା ଅନ୍ତର୍ଗତ ତାରିଣୀଗଡ଼ା ନିବାସୀ ସ୍ୱର୍ଗତ ଶଶଧର ଦାସଙ୍କ ସାନ ଝିଅ ସୁଭଦ୍ରା ରାଣୀ ଦାସ 2.5 ବର୍ଷ ତଳେ ବିବାହ କରିଥିଲେ। ବର୍ତ୍ତମାନ ସୁଭଦ୍ରାଙ୍କର 1 ବର୍ଷର ଝିଅଟିଏ ରହିଛି ବାପା ରୁଦ୍ରଙ୍କ ପାଖରେ। କିନ୍ତୁ ଆଜକୁ କିଛିଦିନ ତଳେ ଶାଶୁଘର ମଙ୍ଗଳପୁର ଗାଁରେ ସୁଭଦ୍ରାର ଅସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଥିବା ବେଳେ କାହାକୁ କିଛି ନ ଜଣାଇ ରୁଦ୍ର ପତ୍ନୀ ସୁଭଦ୍ରାଙ୍କ ଶବକୁ ପୋଡ଼ି ଦେଇଥିଲେ। ତେବେ ଏହି ମୃତ ଘଟଣା ସମ୍ପର୍କରେ କିଛି ନ ଜାଣିଥିବା କହି ନକଲି ବାପା ସାଜିଥିବା ଅଧୀର ସ୍ୱାଇଁ ସୁଭଦ୍ରାର ଦଶାହ କର୍ମରେ ଯୋଗ ଦେବାକୁ ଆସିଥିବା ଜଣାପଡ଼ିବା ପରେ ସୁଭଦ୍ରା ମୃତ୍ୟୁର ଘଟଣାର ଖବର ଗଣମାଧ୍ୟମରେ ପ୍ରକାଶ ପାଇଥିଲା। କିନ୍ତୁ ନିଜକୁ ଦୋଷମୁକ୍ତ କରିବା ପାଇଁ ନକଲି ବାପା ସାଜିଥିବା ଅଧୀର ତରବରିଆ ଭାବରେ ସୁଭଦ୍ରାର ସ୍ୱାମୀ ରୁଦ୍ରପ୍ରସାଦଙ୍କ ନାଁରେ ନେମାଳ ଥାନାରେ ଝିଅକୁ ମାରିଦେଇଥିବାର ଜଣାଇଥିଲେ। ସୂଚନା ଅନୁସାରେ, ସୁଭଦ୍ରାର ନିଜ ବାପା ମା ଦୀର୍ଘ ଦିନ ଧରି ମୃତ୍ୟୁ ହୋଇଥିବା ବେଳେ ବାପା ଶଶଧର ଦାସ ଜଣେ ପାରାଦୀପ ପୋର୍ଟ ରେଲୱେ ପାଇଲଟ ଥିଲେ। ତାଙ୍କର ପାଞ୍ଚ ଗୋଟି ଝିଅ ମଧ୍ୟରୁ କନିଷ୍ଠ ଝିଅ ଥିଲେ ସୁଭଦ୍ରା। ତେବେ ବାପା ଶଶଧର ପାରାଦୀପର ତାରିଣୀଗଡ଼ା, କେନ୍ଦ୍ରାପଡ଼ାର ବତି ଘର ସମେତ ବିଭିନ୍ନ ଜାଗାରେ ବହୁ କୋଟି ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ଶଶଧରଙ୍କ ମୃତ୍ୟୁ ପରେ କର୍ମକ୍ଷେତ୍ରର ବନ୍ଧୁ ଅଧୀର ସ୍ୱାଇଁ ସାଜିଲେ ନକଲି ବାପା। ଅର୍ଥ ଲୁଟିବା ପାଇଁ ରଚିଲେ ଯୋଜନା। ପରିବାର ଭିତରେ ଖେଳିଲେ ସାଂଘାତିକ ଖେଳ। ଏମିତି ଜାଲ ବୁଣିଲେ ଯେ କୌଣସି ଭଉଣୀମାନଙ୍କ ଭିତରେ କାହାର ବି ଭଲ ସମ୍ପର୍କ ରହିନଥିଲା। ଏହି ଷଡ଼ଯନ୍ତ୍ରର ମୁଖ୍ୟ କଟପା ସାଜିଥିଲେ ମଝିଆ ଝିଅ ଝିଲିର ଶ୍ୱଶୁର ଶକ୍ତିପଦ ଦାସ। ଏହି ଯୋଜନାରେ ସଫଳ ବି ହେଲେ ଅଧୀର, ଶକ୍ତିପଦ ଓ ଜ୍ୱାଇଁ ରୁଦ୍ରପ୍ରସାଦ। ମିଳିତ ଭାବେ ସାନ ଝିଅ ସୁଭଦ୍ରାକୁ ସଜାଇଦେଲେ ମାନସିକ ବିକୃତ ରୋଗୀ। ଯଦି ସୁଭଦ୍ରା ମାନସିକ ରୋଗୀ ଥିଲେ, ତେବେ 2 ମାସ ଭିତରେ ପାରାଦୀପ ଶୁଖୁଆ ଖଳାଠାରେ ଏକ ପ୍ଲଟକୁ 30 ଲକ୍ଷ ଟଙ୍କାରେ କିପରି ବିକ୍ରି କରି ସ୍ୱାମୀ ରୁଦ୍ରଙ୍କୁ ଟଙ୍କା ଦେଲେ ବୋଲି ଅଭିଯୋଗ ଆଣିଛନ୍ତି ନିଜ ସମ୍ପର୍କୀୟମାନେ, ଯାହା ରୁଦ୍ର କ୍ୟାମେରା ଆଗରେ ପ୍ରକାଶ କରିଛନ୍ତି। ତେବେ ସୁଭଦ୍ରାକୁ ଅର୍ଥ ଲୋଭରେ ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ନେମାଳ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିବା ବେଳେ ସୁଭଦ୍ରା ମୃତ୍ୟୁର ରହସ୍ୟ ଖୋଲିବାକୁ ମାମୁଁ, ଦାଦା ପୁଅ ଭାଇମାନେ ଲିଖିତ ଅଭିଯୋଗ କରିଛନ୍ତି। ବିଶେଷ ସୂତ୍ରରୁ ଜଣାପଡ଼ିଛି, ମୃତ ସୁଭଦ୍ରାର ସ୍ୱାମୀ ରୁଦ୍ରପ୍ରସାଦ ରାଉରକେଲାରେ ଚାକିରି କରନ୍ତି। ସେଠାରେ ରୁଦ୍ରପ୍ରସାଦ ଜନୈକ ଯୁବତୀଙ୍କୁ ଦୀର୍ଘ ଦିନ ଧରି ଭଲ ପାଉଥିବା ମଧ୍ୟ ଜଣାପଡ଼ିଛି। ତେବେ ସୁଭଦ୍ରାର ରହସ୍ୟଜନକ ମୃତ୍ୟୁ ପରେ କୁନି ଝିଅର ସୁରକ୍ଷା ଓ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପୋଲିସ ଏହି ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କେବେ କରୁଛି ନା ସୁଭଦ୍ରାର ଆତ୍ମା ଓ ସୁଭଦ୍ରା ଛାଡ଼ି ଯାଇଥିବା ଏକମାତ୍ର ସନ୍ତାନ କୁନି ଝିଅର ଭବିଷ୍ୟତ?
ମୋ ନାଁ ହେଉଛି କୃଷ୍ଣପ୍ରସାଦ ଦାସ। ଘର ହେଉଛି ଯାଜପୁର।
ଆଜି ନେମାଳ ଥାନା କାଇଁ ଆସିଛନ୍ତି?
ଆଜ୍ଞା, ଆମ ଭାଣିଜୀକୁ ମାରିଦେଇଛି, ସୁଭଦ୍ରା ଦାସକୁ ମାରିଦେଇଛି, ସେଇ ପାଇଁ ମୁଁ ଆଇଛି ନିର୍ମଳ ଥାନାକୁ।
କାହାକୁ କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ଆମର ସୁକ୍ତ ଦାସ ଏବଂ ଅଧୀର ସ୍ୱାଇଁ ଆଉ ହେଉଛି ରଞ୍ଜନ ଦାସ ଆଉ ମୋ ଭାଞ୍ଜି ଯାଇ ସମସ୍ତେ ଅଛନ୍ତି।
ତେଣୁ ଆପଣ କାହିଁକି ଆସିଛନ୍ତି?
ଆଇଛି, ଆମେ ଥାନାରେ ଏତଲା ଦେଇଛୁ, ଆମକୁ ନ୍ୟାୟ ମିଳନ୍ତୁ।
ମୁଁ ଜାଣିନି।
ନାଇଁ, ଆପଣ ବାହା ହେଇଛନ୍ତି?
କେତେ ଭଉଣୀ ତାଙ୍କର?
ତାଙ୍କର ମୁଁ ପଛରେ ଶୁଣିଛି ଚାରି ଭଉଣୀ। ମୁଁ କିନ୍ତୁ ଜାଣିନି କି ବାହାଘର କେହି ଆସିନାହାନ୍ତି ସେ ଭଉଣୀମାନେ, କି ବାହାଘର କେହି ଆସିନଥିଲେ, କେହି ନାହିଁ, ଏଇ ଦୁଇ ଜଣ ବାହାଘର।
ଆଚ୍ଛା, ଆପଣ ଗୋଟେ ଜମି ପାରାଦୀପରେ ବିକିଛନ୍ତି, ସେ ଜମିଟି କାହାର?
ଜମିଟା ତାଙ୍କ ଝିଅର।
ଝିଅର।
ଆଜ୍ଞା।
ବିକି କ'ଣ କଲେ ଟଙ୍କା?
ଟଙ୍କା ଅଛି।
ଟଙ୍କା ଅଛି।
ଆଜ୍ଞା।
ଆଚ୍ଛା, ଏଇ ଯେଉଁ ତାଙ୍କ ବାପା ଯିଏ ଏକ୍ସପାୟାର୍ଡ କରିଗଲେ, ସେ କ'ଣ ଚାକିରି କରିଥିଲେ?
ହୁଁ, ସେ ଚାକିରି କରିଥିଲେ।
କୋଉଥିରେ କରିଥିଲେ?
ରେଲୱେରେ ଚାକିରି କରିଥିଲେ।
ରେଲୱେ। ତାଙ୍କୁ ନୋମିନି ରଖିଥିଲେ କି ଯୋଉ?
ନାଇଁ, କିଛି ରଖିନାହାନ୍ତି।
ଆଚ୍ଛା, ସେ ବାବଦରେ କିଛି ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି?
କିଛି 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 ଆସିନି।
ଆଚ୍ଛା, କାହିଁକି ହଠାତ୍ ଜମିଟା ବିକିବାକୁ ପାଇଁ ଚେଷ୍ଟା କଲେ? କାହିଁକି, କ'ଣ କାରଣ?
ଆମେ ରାଉରକେଲାରେ ସେଟଅପ୍ ହେଇଯିବୁ ବୋଲି ସିଏ ମୁଣ୍ଡ ତ ସବୁବେଳେ ଇଏ। ମୋତେ ଦିନେ ଜିଦି ଧରି କହିଲେ, ସେ ଯେଉଁ ବୁଢ଼ା ଦୁଇ ଜଣ ଆସିଛନ୍ତି, କହିଲେ ସବୁବେଳେ, ହେ ମଉସା ଖାଇଦେବ ମୋ ଜମି, ମଉସା ଖାଇଦେବ, ଜିଦି ଧରି ପୁରା ଜିଦି, ଜିଦି ମାନେ ପୁରା ଜିଦି। ସେଠୁ ମୁଁ କହିଲି, ହଉ ଚାଲ, ତମେ କ'ଣ କହୁଛ ନା ବିକିଦେବ।
ଯିଏ ବାହାଘର ଆପଣଙ୍କୁ କରିଥିଲେ, ଯଦି ସିଏ କହିଲେ ଆମକୁ କାହିଁ ଡାକୁଛ, ତାହେଲେ ଏତଲା କାହିଁ ଦେଲେ ଥାନାରେ, ନେମାଳ ଥାନାରେ?
ମୁଁ ସାର୍ କହିପାରିବିନି, ସେଇଟା ତାଙ୍କୁ ପଚାରିବି।
କିନ୍ତୁ ଆପଣ ସେ ଜଣେଇ ନାହାନ୍ତି ଆପଣ?
ତାପରେ ଆମର ସନ୍ଦେହ ହେଉଛନ୍ତି ଆମର ଯିଏ ଆମ ଘର ଭିତରେ ବିଶୃଙ୍ଖଳା କରିକି ଆମକୁ ଯିଏ ସାଇଡ୍ କରିଦେଇଥିଲେ, ଶକ୍ତି ଦାସ ଆଉ ଅଧୀର କୁମାର ସ୍ୱାଇଁ, ତାପରେ ସନ୍ତୋଷ କୁମାର ଦାସ, ଏ ତିନି ଜଣ ଥିଲା। ଏ ଦେହରେ ଆମର ବନ୍ଧୁବାନ୍ଧବ ସମସ୍ତଙ୍କୁ ସାଇଡ୍ କରିକି ଏ ଝିଅକୁ ବାହାଘର କରେଇছে। ଆମେ କିଛି ଜାଣିନୁ, ଏପର୍ଯ୍ୟନ୍ତ ଜାଣିନୁ ତାର କ'ଣ ହେଇଛି କ'ଣ ନାହିଁ, ଏପର୍ଯ୍ୟନ୍ତ ଜାଣିନୁ। କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ମର୍ଡର ହେଇଛି ସବୁ। କିନ୍ତୁ ୟା ଦେହରେ ଏମାନେ ସବୁ ସମ୍ପୃକ୍ତ ରହିକି ଏ ଜିନିଷ ପଇସା ଲୋଭରେ ଏସବୁ କାମ କରାଯାଇଛି।
ନାଇଁ, ସମ୍ପତ୍ତି ପାଇଁ ମାରିଛନ୍ତି?
ଆଜ୍ଞା, ଏ ସମ୍ପତ୍ତି ପାଇଁ ହିଁ ଏସବୁ ହେଇଛି। କାହିଁକିନା ସମ୍ପତ୍ତି ପାଇଁ ଆମ ସବୁ ବନ୍ଧୁବାନ୍ଧବକୁ ସାଇଡ୍ କରିଦେଲେ।
ତାଙ୍କର ସୁବିଧା ହବ, ସେ ସେଇଥିପାଇଁ ସେ ଏ କାମଟା କରିଛନ୍ତି।
ତଥାପି ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର କେତେ ବର୍ଷ ହେଲା ଆମେ ତ କିଛି ଜାଣିନୁ ଏ ବିଷୟରେ। ଏ ବିଷୟରେ ଆମେ ବାହାଘର କେବେ ହେଲା, କ'ଣ ହେଲା, ଆମେ ଏ ବିଷୟରେ ଜାଣିନୁ। ତା ବାପା ଯେତେବେଳେ ମୋ ସାନ ଭାଇଟା ତାକୁ ପୁଅକୁ ରଖିଥିଲେ, ତା ବୋଉର ମୁଖାଗ୍ନି ଦେଇଥିଲେ। ତା ବୋଉର ମଲା ବେଳକୁ ମୁଖାଗ୍ନି ଦେଇଥିଲେ। ତା ବାପା ବେଳକୁ ଏମାନେ ସବୁ ପଶିକି ଦଣ୍ଡ କରି କହିଲେ, ନା ତାର କେହି ପୁଅ ନାହିଁ, କିଏ ଦେଇପାରିବନି, ତା ଝିଅ ଦେବେ। ଏମିତି ଶିଖାଶିଖି କରି ଆମ ବନ୍ଧୁବାନ୍ଧବ ସମସ୍ତଙ୍କୁ ବିଦା କଲେ। ମାମୁଁ ଫାମୁ ପିଇସି ଫିଇସି ସମସ୍ତଙ୍କୁ ବିଦା କରିକି ଏମାନେ ତା ଭିତରେ ଇଏ କରିକି ପଶିକି ସବୁ ହଡ଼ପ ସମ୍ପତ୍ତି ହଡ଼ପ କରି ଖାଇକି ଲାଷ୍ଟ ଆମର ସେ ସାନ ଭଉଣୀ ଥିଲା, ସାନ ଭଉଣୀକୁ ତାକୁ ତା ପଇସା ଲୋଭରେ ତାକୁ ମର୍ଡର କରାଯାଇଛି।
ଆଚ୍ଛା, ଏଇ ଯୋଉ ଘଟଣା ଭିତରେ ମାନେ ମୁଖ୍ୟ କାର୍ପଟଦାର ବୋଲି କାହାକୁ ଭାବୁଛନ୍ତି?
ଶକ୍ତିପଦ ଦାସ ଏ ହେଲା ଆମର ମଝିଆ ଭଉଣୀ ଶ୍ୱଶୁର। ସେ ହେଲା ୟା ଭିତରେ ମୁଖ୍ୟ ଆସାମୀ।
ତା ଝିଅ?
ଇଏ ହେଲା ସବୁଠୁ ମେନ୍ ଆସାମୀ। ଏଇ ହେଲା ସବୁ କରିକି ଆମ ବନ୍ଧୁବାନ୍ଧବ ଭିତରେ ତାକୁ ବିଶ୍ୱାସ କରି ଆମ ବନ୍ଧୁବାନ୍ଧବ ଭିତରେ ସବୁ ତାକୁ ଇଏ କରିଥିଲୁ। କିନ୍ତୁ ସେ ଆମ ଭିତରେ ପଶିକି ଖେଳ କରିକି ତାଙ୍କ ଦୁଇ ତିନି ଜଣ ଅଛି, ସେ ମିଶିକି ଇଏ କରିକି ଆମକୁ ବିଦା କରିଦେଲେ। ବନ୍ଧୁବାନ୍ଧବ ସାଇଡ୍ କଲେ, କିଏ ତାର ବନ୍ଧୁବାନ୍ଧବ ନାହିଁ। ଝିଅମାନଙ୍କୁ ଶିଖେଇକି ସମସ୍ତଙ୍କୁ ଇଏ କରିକି ସେମାନେ କହିଲେ ଆମ ବନ୍ଧୁବାନ୍ଧବ କିଏ ଦରକାର ନାହିଁ, ଆମ ବାପା କାମ ଆମେ କରିବୁ। କିନ୍ତୁ ଆମ ବାପା କାମ, ଆମ ବଡ଼ ବାପା କାମ ଆମେ ଯାଇକି ଆମ ସାନ ଭାଇକି ନେଇ ଆମ ଗାଁରେ କଲୁ। ତା ସେଇଦିନଠୁ ଆମେ ସାଇଡ୍ ହେଇକି ରହିଛୁ। କିନ୍ତୁ ଏମାନେ ଝିଅ କୋଉ ଦିନ ବାହାଘର କଲା, କ'ଣ କଲା, କିଛି ଆମ ଖବର ନାହିଁ। ମୋ ଝିଅ ମଲା ଆମେ ବି ଜାଣିପାରିଲୁନୁ। ଆଜି ହେଇଗଲାଣି 10 ଦିନ, 11 ଦିନ ହେଇଗଲାଣି, 10 ଦିନ ହେଇଗଲାଣି, ଆମେ ଜାଣିପାରୁନୁ। ଆଜି ଆମେ ଆସି ଜାଣିଲୁ। ଜାଣିଲା ପରେ ଆମେ ଆସି ଥାନା ପାଖକୁ, ନିର୍ମାଳୟ ଥାନା ପାଖରେ ଆସି ଦ୍ୱାରସ୍ଥ ହେଇଛୁ। ଏଠି ସେ ଆମ ଭଉଣୀକୁ ମାରି ଦିଆଯାଇଛି। ସେ ଥାନାରେ ଏଫଆଇଆର ଆମେ ଆଜି ଶୁଣିଲୁ, ଏଫଆଇଆର ଦିଆହେଇଛି।
ଏଫଆଇଆର ଦେଇଛନ୍ତି?
କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, A1 Odisha.